ଓଡ଼ିଶା ରାଜନୀତିରେ ଅଜାତ ଶତ୍ରୁ ଭାବରେ ପରିଚିତ ତଥା ଏକାଦିକ୍ରମେ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆଜି ସେ 80 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି। ଏହି ଅବସରରେ ପୂର୍ବପକ୍ଷ ପରିବାର ପକ୍ଷରୁ ତାଙ୍କୁ ଅଜସ୍ର ଅଭିନନ୍ଦନ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ତେବେ ଆମକୁ ମଧ୍ୟ ସମର୍ଥନ କରନ୍ତୁ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ରାଜନୈତିକ ଇତିହାସ ଯେତେବେଳେ ଲେଖାଯିବ, ସେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଏକ ନୂଆ ଫର୍ଦ୍ଦ ଖୋଲିଥିଲା ବୋଲି ଲେଖିବାକୁ ଇତିହାସକାରମାନେ ଏକ ପ୍ରକାରର ବାଧ୍ୟ ହେବେ। 1997 ମସିହା ଏପ୍ରିଲ ମାସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେବା ପରେ ସେହି ବର୍ଷ ବିଜୁ ଜନତା ଦଳର ଗଠନ ହୋଇଥିଲା। ତାଙ୍କ ସାନ ପୁଅ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ମଙ୍ଗ ଧରିବା ଗୋଟିଏ ଗୋଟିଏ ଐତିହାସିକ ଘଟଣା କହିଲେ ଭୁଲ ହେବ ନାହିଁ। 2019 ମେ ମାସରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ଲଗାତାର ପଞ୍ଚମ ବିଜୟ ପରେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥିଲା, କାହିଁକି ଓ କେମିତି ନବୀନ ବାରମ୍ବାର ନିର୍ବାଚନ ଜିତୁଛନ୍ତି? ଏହା ପଛରେ କ'ଣ ରହସ୍ୟ ରହିଛି? 5 ଥର ମୁଖ୍ୟମନ୍ତ୍ରୀ ହେବା ଓଡ଼ିଶାର ଅନ୍ୟ କୌଣସି ରାଜନେତାଙ୍କ ଭାଗ୍ୟରେ ଜୁଟି ନାହିଁ କି ଭବିଷ୍ୟତରେ ଜୁଟିବ କି ନାହିଁ, ତାହା ବି କହିବା କଷ୍ଟକର। ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଏହି ରାଜନୈତିକ ଉପଲବ୍ଧି କିନ୍ତୁ ବିଶେଷ ଗୁରୁତ୍ୱ ରଖେ, କାରଣ ସେ ମୂଳରୁ ହିଁ ରାଜନୀତିରେ ପ୍ରବେଶ କରିବା ପାଇଁ ଇଚ୍ଛୁକ ନଥିଲେ। ରାଜନୈତିକ କୁଣ୍ଠାବୋଧ ଯେ ଘଟଣାଚକ୍ରରେ ଜଣକୁ ଅତି ଉଚ୍ଚ ସ୍ଥାନରେ ପହଞ୍ଚାଇବ, ଏହା ଭାରତୀୟ ରାଜନୀତିରେ ଏକ ବିରଳ ଘଟଣା। ନବୀନ ପଟ୍ଟନାୟକ ରାଜନୀତିକୁ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି, ଏହା ଠିକ୍, କିନ୍ତୁ ଯେଉଁଭଳି ସ୍ଥିତିରେ ସେ ରାଜ୍ୟର ଶାସନଭାର ସମ୍ଭାଳିଥିଲେ, ତାହା କିଛି କମ୍ ଘଟଣା ବହୁଳ ନଥିଲା। ଓଡ଼ିଶା କେବେ ବି ଗୁଜୁରାଟ କି ମହାରାଷ୍ଟ୍ର ଭଳି ଉନ୍ନତ ରାଜ୍ୟ ତ ନଥିଲା। ଦାରିଦ୍ର୍ୟର କଷାଘାତ ଓ ସଂଖ୍ୟାଧିକ ସମସ୍ୟା ଦେଇ ଗତି କରୁଥିବା ଏକ ପଛୁଆ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ଅଭିଷେକ ନିଶ୍ଚିତ ଭାବେ କଣ୍ଟକ ଶୂନ୍ୟ ନଥିଲା। ବିଜୁ ପଟ୍ଟନାୟକଙ୍କ ଅନୁଗାମୀ ଓ ସମର୍ଥକଙ୍କ କଥା ଭାଙ୍ଗି ନପାରି ନବୀନ ଯେତେବେଳେ ରାଜନୀତିକୁ ହଁ କହିଲେ, ପଛକୁ ଫେରି ଚାହିଁବାର ଅବକାଶ ତାଙ୍କ ପାଇଁ ଆଉ ନଥିଲା। ଜଣେ ତପସ୍ୱୀ ଭଳି ଦୃଢ଼ତା ବା ଦୃଢ଼ ମନୋଭାବ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଏକ ଅଦ୍ୱିତୀୟ ପରିଚୟ। ଏହି ଗୁଣଟି ହିଁ ତାଙ୍କୁ ଏତେ ଦିନ ଧରି ରାଜନୀତିରେ ଧରି ରଖିପାରିଛି। ବିଜୁବାବୁଙ୍କ ନିଧନ ପରେ ଯେତେବେଳେ ଆସିକା ଲୋକସଭା ଆସନ ପାଇଁ 1997ରେ ଉପନିର୍ବାଚନ ହେଲା, ସେତେବେଳେ ହିଁ ନବୀନଙ୍କ ଦୃଢ଼ତାର ପରିପ୍ରକାଶ ଘଟିଥିଲା। ବିରୋଧୀ ଦଳ ତାଙ୍କୁ ଜଣେ ବାହାରର ଲୋକ ବୋଲି ଚିତ୍ରିତ କରିବା ସହିତ ଓଡ଼ିଶାର ଭାଷା ଓ ସଂସ୍କୃତି ସମ୍ବନ୍ଧରେ ସେ ପୁରା ଅଜ୍ଞ ବୋଲି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ତାହା ବିଶେଷ ଫଳ ଦେଇନଥିଲା। ନବୀନ ପଟ୍ଟନାୟକଙ୍କ ରାଜନୀତିର ଆଉ ଏକ ବୈଶିଷ୍ଟ୍ୟ ହେଲା ବିରୋଧୀମାନଙ୍କ ମୂଳ ଉତ୍ପାଟନ। ଏହି ବୈଶିଷ୍ଟ୍ୟର ପରିଚୟ ମିଳିଥିଲା ଯେତେବେଳେ ସେ ପ୍ରଥମେ ବିଜୟ ମହାପାତ୍ରଙ୍କୁ ଦୁଆର ଦେଖାଇ ଦେଇଥିଲେ। ବିଜୟ ମହାପାତ୍ରଙ୍କ ରାଜନୈତିକ ଜୀବନରେ ଏହା ଥିଲା ସବୁଠାରୁ ବଡ଼ ଦୁର୍ଘଟଣା, ଯେଉଁଥିରୁ ସେ ଆଜି ପର୍ଯ୍ୟନ୍ତ ବର୍ତ୍ତି ପାରିନାହାନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ବିରୋଧୀମାନଙ୍କୁ ମଧ୍ୟ ନବୀନ ସମାନ ଢଙ୍ଗରେ ରାସ୍ତାରୁ ହଟାଇ ଦେଇଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ଭିତରେ ରାଜନୀତିର ଦାପେଞ୍ଚକୁ ଠିକଣା ଭାବରେ ବୁଝିଥିଲେ। କେବଳ ତାହା ନୁହେଁ, ତାହାକୁ କାମରେ ବି ଲଗାଇଥିଲେ। ଜଣେ କୁଶଳୀ ରଣନୀତିକାର ଭାବରେ ସେ ଜାଣିପାରୁଥିଲେ ଲୋକଙ୍କ ଚିନ୍ତା ଓ ଚେତନାକୁ। ଲୋକଙ୍କୁ ପରଖିବାରେ ସେ ବେଶ ଧୁରନ୍ଧର ଏବଂ ଏହି ନିରୀକ୍ଷଣ ପଟୁତା ହିଁ ତାଙ୍କୁ ଲୋକଙ୍କ ମନରେ ଏକ ଶାଶ୍ୱତ ସ୍ଥାନ ଦେଇ ଆସିଛି। ବସ୍ତୁତଃ ଏହିସବୁ ଗୁଣ ଓ ସ୍ୱଭାବ ହିଁ ଠିକ୍ କାମ ପାଇଁ ଠିକ୍ ଲୋକ ଚୟନ କରିବାରେ ନବୀନଙ୍କୁ ସାହାଯ୍ୟ କରିଆସିଥିଲା। ବିଶେଷ କରି ରାଜନୀତିରେ କେତେବେଳେ କେଉଁ ରଣନୀତି ଗ୍ରହଣ କରିବାକୁ ହେବ, ସେଥିରେ ନବୀନ ଓ ତାଙ୍କ ଦଳ କଦାପି ଝୁଣ୍ଟି ନଥିଲେ। ଫଳସ୍ୱରୂପ ଅନ୍ୟ ଦଳମାନଙ୍କଠାରୁ ବିଜୁ ଜନତା ଦଳ କେବଳ ଆଗରେ ରହିଥିଲା ତାହା ନୁହେଁ, ଏକ ଆଞ୍ଚଳିକ ଦଳ ହେବା ସତ୍ତ୍ୱେ କିଛି ଜାତୀୟ ଦଳର ସର୍ବନାଶ କରିବାରେ ସଫଳ ହୋଇଥିଲା। ରାଜନୈତିକ ସଫଳତା ବ୍ୟତୀତ ନବୀନ ସରକାର ପକ୍ଷରୁ ରାଜ୍ୟର କୋଟି କୋଟି ଲୋକଙ୍କ ପାଇଁ ଅନେକ ପ୍ରକାର କଲ୍ୟାଣମୂଳକ କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ବିଗତ 24 ବର୍ଷ ଧରି ସୁଚିନ୍ତିତ ଭାବେ ବିଭିନ୍ନ ବର୍ଗର ଜନସଂଖ୍ୟା ପାଇଁ ଯୋଜନାଗୁଡ଼ିକ ପ୍ରସ୍ତୁତ ହୋଇଛି, ଯାହାକି ତାଙ୍କ ଦଳ ପାଇଁ ଭୋଟ ବ୍ୟାଙ୍କରେ ପରିଣତ ହୋଇଥିଲା। ମିଶନ ଶକ୍ତି କଥା ଦେଖାଯାଉ, ଯାହା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରାଯାଇଥିଲା, ତାହା ହିଁ ଆଜି ନବୀନ ପଟ୍ଟନାୟକଙ୍କର ମୁଖ୍ୟ ଭୋଟ ବ୍ୟାଙ୍କ। ମହିଳାମାନେ ହିଁ ଆଜି ବିଜେଡ଼ିର ମେରୁଦଣ୍ଡ, ଏଥିରେ ଦ୍ୱିମତ ହେବାର ନାହିଁ। ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସ୍ତାବ ନବୀନ ପଟ୍ଟନାୟକଙ୍କର ଅନ୍ୟ ଏକ ସାହସିକ ପଦକ୍ଷେପ। ଜାତୀୟ ସ୍ତରରେ ସକ୍ରିୟ ଥିବା ରାଜନୈତିକ ଦଳମାନଙ୍କ ପାଇଁ କାର୍ଯ୍ୟସୂଚୀ ତିଆରି କରିବାରେ ବା ଆଜେଣ୍ଡା ସେଟିଂରେ ବିଜେଡ଼ି ଅଗ୍ରଣୀ ହୋଇପାରିଛି। ରାଜ୍ୟରେ ମଧ୍ୟ ମହିଳାମାନଙ୍କ ପାଇଁ ବ୍ୟାପକ ସୁବିଧା ଓ ସୁଯୋଗ ଦିଆଯାଇଛି, ଯାହା ବିଜେଡ଼ି ପାଇଁ ଆଶୀର୍ବାଦ ହୋଇଛି। ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱର ଅନ୍ୟ ଏକ ଭଲ ଦିଗ ହେଉଛି, ସେ ଅକ୍ଳାନ୍ତ ପରିଶ୍ରମ କରନ୍ତି, କୌଣସି ବିଷୟକୁ ହାଲୁକା ଭାବରେ ନିଅନ୍ତି ନାହିଁ। ବିଭିନ୍ନ ନିର୍ବାଚନରେ ତାଙ୍କର ପ୍ରଚାର ଶୈଳୀ ଯେଉଁମାନେ ନିକଟରୁ ଦେଖିଥିବେ, ସେମାନେ ଏହାର ଅଦ୍ୱିତୀୟତାକୁ ଲକ୍ଷ୍ୟ କରିଥିବେ। ଗତ ନିର୍ବାଚନ ବେଳେ ବସ୍ରେ ବସି ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଲୋଡ଼ିଥିଲେ ଓ ସେହି ପ୍ରକ୍ରିୟାରେ ପ୍ରାୟ ସମଗ୍ର ରାଜ୍ୟକୁ ବୁଲିଥିଲେ। କେନ୍ଦ୍ରାପଡ଼ା ଭଳି ସମ୍ବେଦନଶୀଳ ଆସନ, ଯେଉଁଠି ତାଙ୍କ ବ୍ୟକ୍ତିଗତ ସମ୍ମାନ ଜଡ଼ିତ ଥିଲା, ସେଠି ସେ ଅଧିକ ସମୟ ଦେଇଥିଲେ। ଯେକୌଣସି ମଣିଷଙ୍କ ଭଳି ନବୀନ ସମାଲୋଚନାର ଶିକାର ଯେ ହୋଇନାହାନ୍ତି ତାହା ନୁହେଁ। ତାଙ୍କ ଉପରେ ଯେତେ ପ୍ରକାର ରାଜନୈତିକ ଆକ୍ରମଣ ହୋଇଛି, ତାହାକୁ ସେ ଅତ୍ୟନ୍ତ ଧୈର୍ଯ୍ୟର ସହ ଏବଂ ଅବିଚଳିତ ଭାବେ ସାମ୍ନା କରି ଆସିଛନ୍ତି। ଗତ ନିର୍ବାଚନ ବେଳେ ବିଜେପିର ତତ୍କାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନବୀନ ଓ ବିଜେଡ଼ି ସରକାରକୁ ଯେତେବେଳେ ଏକ ପୋଡ଼ା ଟ୍ରାନ୍ସଫର୍ମର ସହିତ ତୁଳନା କଲେ, ସେଥିରେ ନବୀନ ଅସାଧାରଣ ସଂଯମତା ରକ୍ଷା କରିଥିଲେ। ସତ କହିବାକୁ ଗଲେ ଏହି ପ୍ରକ୍ରିୟା ବିହୀନ ରାଜନୀତି ଓ ସଂଯମତା ହିଁ ନବୀନଙ୍କ ପାଇଁ ଅଦ୍ଭୁତପୂର୍ବ ସଫଳତାର କାରଣ ହୋଇଛି। ଜଣେ ସମ୍ଭ୍ରମଶୀଳ ରାଜନେତା ଭାବରେ ସେ ନିଜର ଭାବମୂର୍ତ୍ତିକୁ କେବଳ ବଜାୟ ରଖିପାରିଛନ୍ତି ତାହା ନୁହେଁ, ଏସବୁ ଭଲ ଗୁଣ ଯୋଗୁଁ ସେ ଓଡ଼ିଶାକୁ ଶାସନ କରି ଆସିଥିଲେ। ସାଧାରଣ ନିର୍ବାଚନରେ ନବୀନଙ୍କ ଦଳର ପରାଜୟ ଓ ତାଙ୍କୁ ବିରୋଧୀ ଦଳରେ ବସିବା ରାଜନୀତିର ଏକ ଘଟଣାକ୍ରମ। ଏହା ସତ୍ତ୍ୱେ ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି, ଯଦିଓ ଉତ୍ତରାଧିକାରୀମାନଙ୍କୁ ନେଇ ଅନେକ ଦ୍ୱନ୍ଦ୍ୱ ଓ ସଂଶୟ ପ୍ରକାଶ ପାଇଛି। ଏଇଠି ଶେଷ କରୁଛି ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ। ଯଦି ଏହା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆମକୁ ସହାୟତା କରନ୍ତୁ। ରହୁଛି, ନମସ୍କାର।